ସରକାର କହିଲେ କି ସମସ୍ତଙ୍କୁ ଯେଉଁ ପଣବନ୍ଦୀ ଥିଲେ ତାଙ୍କୁ ମୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଭଳି କୌଣସି ହତ୍ୟା ହୋଇନଥିବା ପାକ୍ ସେନା ଗୋଟେ ପ୍ରକାର ସଫେଇ ଦେଇଥିଲେ, ଯାହାକୁ ବର୍ତ୍ତମାନ ବିଏଲ୍ଏ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଏବଂ ଜାଫର ଏକ୍ସପ୍ରେସରେ ଯେଉଁ ପଣବନ୍ଦୀ ଥିଲେ 214 ଜଣ, ସେ ସମସ୍ତଙ୍କୁ ହତ୍ୟା କରାଯାଇଥିବା ବିଏଲ୍ଏ ତରଫରୁ ଦାବି କରାଯାଇଛି। କାରଣ ବିଏଲ୍ଏ କହିଛି, ଯେଉଁ ଅଲ୍ଟିମେଟମ୍ ପାକିସ୍ତାନ ସରକାରଙ୍କୁ ଦିଆଯାଇଥିଲା, ସେ ଅଲ୍ଟିମେଟମ୍କୁ ମାନିଲେ ନାହିଁ ପାକିସ୍ତାନ ସରକାର ଏବଂ ଉଲ୍ଲଂଘନ କଲେ ଏବଂ ଯେଉଁଭଳି ଭାବରେ ସେ ସାହସିକତା ଦେଖାଇଲେ ଏବଂ ତାପରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପାକ୍ ସେନା ଅପରେସନ ଆରମ୍ଭ କଲା, କିନ୍ତୁ ସେ ଅପରେସନ ପରେ ବିଏଲ୍ଏ ଯେଉଁ ବର୍ତ୍ତମାନ ଚିତ୍ର ଦେଖାଉଛି ବା ଯେଉଁ ଭିଜୁଆଲ ଆମେ ଦେଖୁଛେ, ସେ ଭିଜୁଆଲରେ ସମସ୍ତ 14 ଯାତ୍ରୀଙ୍କୁ ବିଏଲ୍ଏ ଯେଭଳି ମାରିଥିବା ଦାବି କରୁଛି। ଏବଂ ଏହି ଅପହରଣ ଘଟଣାର ଅପରେସନ ମଧ୍ୟ ଦୀର୍ଘ 30ରୁ 40 ଘଣ୍ଟା ଧରି ଚାଲିଥିଲା। ଆଉ ଜାଫର ଏକ୍ସପ୍ରେସ ସୁଡ଼ଙ୍ଗର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସୈୟଦ, ଯେତେବେଳେ ବିଏଲ୍ଏ ତରଫରୁ ଦାବି କରାଯାଉଛି 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପାକିସ୍ତାନ ସରକାର ଏହାକୁ ବିଲକୁଲ ଅଲଗା ରୂପ ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଯୋଉ ଭିଜୁଆଲ ଆସିଛି, ସେ ଭିଜୁଆଲକୁ ନେଇ ଆମେ କଣ କହିବା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ସମୟରେ ଯୋଉ